ନମସ୍କାର ସାଙ୍ଗମାନେ, ସ୍ୱାଗତ ଜଣାଉଅଛି ମୋର ନୂଆ ଆଉ ଗୋଟେ ରେସିପି ସାଥିରେ। ତ ଗାଇଜ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଘରୋଇ ସୋୟାବିନ୍ ଆଳୁର ତରକାରୀ। ସବୁ ପ୍ରକାର ସୋୟାବିନ୍ ଆଳୁ କରି ଖାଉଥିବେ, ଥରେ ମୋ ରେସିପି ବନାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ରେସିପି ଶୁରୁ କରିନେବା। ତା ପାଇଁ ଆମକୁ ଫାଷ୍ଟ ତ ସୋୟାବିନ୍ ଦରକାର। ଏଠି ମୁଁ ଗୋଟେ ସୋୟାବିନ୍ ନେଇଯାଇଛି ଆଉ ତାକୁ ଆମେ ଗରମ ପାଣି କରିକି ଛାଡ଼ିଦେବା 5 ମିନିଟ୍ ଫୁଲିବା ପାଇଁ। ବାସ୍, ଏଠି ମୁଁ ଗରମ ପାଣିରେ 5 ମିନିଟ୍ ଦେଇଦେଇଛି। ଆକୁ ଏବେ କରିଦେବା ସାଇଡ଼୍। ତା ପାଇଁ ଆମେ ନେଇନେବା ଆଳୁ, ପିଆଜ ଆଉ ଟମାଟର। ମୁଁ ଏଠି ଗୋଟିଏ ବଡ଼ ଆଳୁ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ଆଉ ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୋର ବଢ଼ିଆ ସେ ସୋୟାବିନ୍ ଫୁଲିଗଲାଣି। ଏବେ ଚାଲନ୍ତୁ ସୋୟାବିନ୍କୁ ବଢ଼ିଆ ସେ ଚିପୁଡ଼ି ଚିପୁଡ଼ିକି ବାହାର କରିନେବା। ବାସ୍, ଏବେ ମୁଁ ସୋୟାବିନ୍କୁ ସବୁ ବାହାର କରିନେଲି। ତ ଚାଲନ୍ତୁ ଏବେ ଆକୁ କରିଦେବା ସାଇଡ଼୍। ତା ପାଇଁ ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା। ବ୍ୟାଟର ପାଇଁ ଫାଷ୍ଟ ମୁଁ ଏଠି ନେଇଯାଉଛି ଦହି। ଦହି ପୁରା ଫ୍ରେଶ୍ ନେବେ, ନହେଲେ ପୁରା ଯେଉଁ ତରକାରୀର ଟେଷ୍ଟ ଖରାପ ହେଇଯିବ। ମୁଁ ଏଠି 2ରୁ 3 ଚାମଚ ଦହି ନେଇନେଲି ଆଉ ତା ସାଙ୍ଗରେ ଧନିଆ ପାଉଡ଼ର 1 ଚାମଚ, କାଶ୍ମୀର ଲାଲ ମିର୍ଚ ପାଉଡ଼ର 1 ଚାମଚ ଆଉ ହାଫ୍ ଚାମଚ ଗରମ ମସଲା। ଆଉ ତା ସାଙ୍ଗେ ସାଙ୍ଗେ ମୁଁ ନେଇନେଇଛି ମିଟ୍ ମସଲା। ମିଟ୍ ମସଲା ଦେଇକି ଦେଖିବେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ବାସ୍, ମିଟ୍ ମସଲା ମୁଁ ହାଫ୍ ଚାମଚ ଦେଇକି ତା ସାଙ୍ଗେ ସାଙ୍ଗେ କସ୍ତୁରୀ ମେଥି 1 ଚାମଚ ଦେଇକି ବଢ଼ିଆ ସେ ଏଠି ମୁଁ ଫେଣ୍ଟି ନେଉଛି। ବାସ୍, ଦେଖନ୍ତୁ, ଏଇ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ତ ବାସ୍, ଏବେ ଆକୁ ଆମେ କରିନେବା ସାଇଡ଼୍। ସାଇଡ଼୍ କରିସାରିଲା ପରେ ଚାଲିବା ଆମେ କଢ଼େଇ ପାଖକୁ। ଫାଷ୍ଟ ଗ୍ୟାସ୍ରେ କଢ଼େଇ ଚଢ଼େଇ ଦେବା। ଏଠି ମୁଁ 2 ଚାମଚ ହିଁ ତେଲ ନେଇଛି। ବାସ୍, 2 ଚାମଚ ତେଲ ଦେଇକି ଏଠି ଗରମ କରିଦେବା। ଆଉ ଯେତେବେଳେ ତେଲ ଆମର ବଢ଼ିଆ ସେ ଗରମ ହେଇଯିବ, ତା ଦେହରେ ଆମେ ସୋୟାବିନ୍ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ବାସ୍, ସୋୟାବିନ୍କୁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଲକା ଫ୍ରାଏ କରିବା। ହାଲକା ଫ୍ରାଏ କରିଲେ ସୋୟାବିନ୍ ଟିକେ ନରମ ରହିବ ଆଉ ଯେଉଁ ଗ୍ରେଭିର ଫ୍ଲେଭର୍ ସବୁ ସୋୟାବିନ୍ ମେମରି ରହିବ, ତ ବଢ଼ିଆ ଲାଗିବ। ତ ବାସ୍, ଦେଖନ୍ତୁ, ମୁଁ ଏଠି ହାଲକା ଫ୍ରାଏ କରିକି ସୋୟାବିନ୍କୁ ବାହାର କରି ନେଇଯାଉଛି। ବାସ୍, ସୋୟାବିନ୍କୁ ବାହାର କରି ସାରିଲା ପରେ ସେମ୍ ତେଲରେ ଆମେ ସବୁ ପ୍ରୋସେସ୍ କରିନେବା। ଯେମିତିକି ମୁଁ ପ୍ରଥମେ ଆଳୁ କାଟିକି ରଖିଦେଇଥିଲି। ତ ବାସ୍, ଏବେ ଆଳୁକୁ ବଢ଼ିଆ ସେ ଆମେ ଧୋଇ ଧାଇକି ତାକୁ ବି ଫ୍ରାଏ କରିଦେବା ରେଡ଼୍ ହେଲା ପର୍ଯ୍ୟନ୍ତ। ବାସ୍, ଆଳୁ ଆମେ ଫ୍ରାଏ କରୁଛନ୍ତି, ଲିଡ୍ ଲଗେଇକି ଫ୍ରାଏ କରିନେବା, ତ ଆମର ଆଳୁଟା ଜଲ୍ଦି ଫ୍ରାଏ ହେଇଯିବ। ତ ଚାଲନ୍ତୁ ଆଳୁକୁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ମୋର ଆଳୁର କଲର୍ ଚେଞ୍ଜ ହେଇଯାଇଛି। ବାସ୍, ତାକୁ ଏବେ ବି ସୋୟାବିନ୍ ସାଙ୍ଗେ ସାଙ୍ଗେ ଆଳୁକୁ ବାହାର କରି ନେଇଯିବା। ବାସ୍, ଯେମିତି ମୁଁ କହିଥିଲି, ସେମ୍ ତେଲରେ ଆମେ ସବୁ ପ୍ରୋସେସ୍ କରିନେବା। ବାସ୍, ଏବେ ସେଇ ତେଲରେ ମୁଁ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ନେଇ ନେଉଛି ଆଉ ତା ସାଙ୍ଗେ କିଛି ଖଡ଼ା ମସଲା ନେଇ ନେଉଛି। ଖଡ଼ା ମସଲା ଆପଣ ଆପଣଙ୍କ ହିସାବରେ ନେଇପାରିବେ, କ'ଣ କ'ଣ ନେବାକୁ ଚାହୁଁଛନ୍ତି। ବାସ୍, ତା ସାଙ୍ଗେ ସାଙ୍ଗେ ଯେଉଁ ଗୋଟେ ବଡ଼ ପିଆଜକୁ ମୁଁ ସ୍ଲାଇସ୍ କାଟିକି ରଖିଥିଲି, ତାକୁ ନେଇକି ବି ବଢ଼ିଆ ସେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବାସ୍, ଦେଖିପାରୁଥିବେ, ମୋର ଏଠି ବଢ଼ିଆ ସେ ପିଆଜ ଲାଲ ଫ୍ରାଏ ହେଇଗଲାଣି। ଲାଲ ଫ୍ରାଏ ହେଇସାରିଲା ପରେ ଯେଉଁ ବ୍ୟାଟରଟା ଆମେ ବନେଇକି ରଖିଥିଲେ ନା, ଦହି ଆଉ ସବୁ ଶୁଖା ପାଉଡ଼ରର ଯେଉଁ ମସଲା, ସେଇଟାକୁ ଦେଇକି ଆମେ କଣ୍ଟିନ୍ୟୁସ୍ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, କାରଣ ଦହି ଅଛି, ନହେଲେ ଫାଟିଯିବ। 2ରୁ 3 ମିନିଟ୍ ଗଲା ପରେ ଏଠି ଆମେ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣରେ ଅଦା, ରସୁଣ ଆଉ ଜିରା ଲଙ୍କା ଆଉ ତା ସାଙ୍ଗେ ସାଙ୍ଗେ ଶୁଖା ପାଉଡ଼ରରେ ଲୁଣ, ହଳଦୀ। ଆଉ ମୁଁ ତ ସବୁ ଶୁଖା ପାଉଡ଼ର ନେଇ ନେଇଥିଲେ ଫାଷ୍ଟ। ଏଠି ଲୁଣ ହଳଦୀ ଦେଇ ସାରିକି ଟମାଟର ଦେଇକି ମସଲାକୁ ଆମେ ବଢ଼ିଆ ସେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 5 ମିନିଟ୍ ହେଇଗଲା ପରେ ଯେଉଁ ଟିକେ ଆଧରେ ଆମେ ପାଣି ଦେଇ ଦେଇକି ଆକୁ ଆଉ ଟିକେ ଫ୍ରାଏ କରିନେବା, କାରଣ ଆଉ ଟିକେ ପାଣି ଦେଇଦେଲେ ଆମର ତେଲଟା ଜଲ୍ଦି ବାହାରି ଆସେ। ବା ସେଠି ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଦେଇକି ଢକ୍କନ ଲଗାଇ ଦେଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ବାସ୍, 2ରୁ 3 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ଆମର ମସଲାରୁ ତେଲ ଉପରକୁ ଉଠି ଆସିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ଏଠି ଟିକେ ମାତ୍ର ଚିନି ଦେବା, ଯେମିତିକି ଚୁଟକି ଭର। ଗୋଟେ ଚୁଟକି ଭର ଚିନି ଦେଲେ ନା ତରକାରୀର ଟେଷ୍ଟ ପୁରା ବାଲାନ୍ସ ହେଇଯାଏ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତ ବାସ୍, ଯେଉଁ ସୋୟାବିନ୍ ଆଳୁକୁ ଫ୍ରାଏ କରିକି ରଖିଥିଲେ, ଏବେ ଏଇ ଷ୍ଟେଜ୍ରେ ଆକୁ ଦେଇଦେବା। ଆଉ ଆକୁ ବି ଆମେ ପୁରା ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ଲଗେଇକି ଆକୁ ଆମେ ଫ୍ରାଏ କରିନେବା। ଲିଡ୍ ଲଗେଇକି ଫ୍ରାଏ କରିଲେ ଆମର ଯେଉଁ ଫ୍ଲେଭର୍ ସବୁ ସୋୟାବିନ୍ ଆଉ ଆଳୁ ଅବଜର୍ଭ କରିନେବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବାସ୍, ଏବେ ଚାଲନ୍ତୁ ଲିଡ୍ ହଟେଇକି ଥରେ ଆମେ ଚେକ୍ କରିନେବା। ଚେକ୍ କରିସାରିଲା ପରେ ଏଠି ପାଣି ଦେଇଦେବା। ପାଣି ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଆଡ଼ଜଷ୍ଟ କରନ୍ତୁ। ଆଉ ଇଏ ସୋୟାବିନ୍ର ଯେଉଁ ରେସିପି ନା, ଏଠି ବେଶୀ ପତଳା ଗ୍ରେଭି ରଖିଲେ ଭଲ ଲାଗିବନି, ଏଠି ହାଲକା ହିଁ ଗ୍ରେଭି ରଖିଲେ ବହୁତ ସୁନ୍ଦର ଲାଗିବ। ବାସ୍, ପାଣି ଦେଇସାରିକି ମୁଁ ମିକ୍ସ କରିକି ଲିଡ୍ ଲଗେଇକି ଆହୁରି 10ରୁ 15 ମିନିଟ୍ ମୁଁ ଆକୁ ବଏଲ୍ କରି ନେଇଛି। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ବଢ଼ିଆ ସେ ମୋର ତେଲ ଛାଡ଼ିବାକୁ ଲାଗିଲାଣି। ବାସ୍, ଏବେ ଆକୁ ଆମେ ଗ୍ୟାସ୍କୁ ଫ୍ଲେମ୍କୁ କରିଦେବା ବନ୍ଦ।
ଦେଖନ୍ତୁ ବନ୍ଧୁମାନେ, ମୁଁ 10 ମିନିଟ୍ ପରେ ଆପଣମାନଙ୍କୁ ସର୍ଭ କରି ଦେଖାଇ ନେଉଛି, କେତେ ସୁନ୍ଦର ଦେଖାଯାଉଛି ମୋ ସୋୟାବିନ୍ ଆଳୁର ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ବତେଇବେ ଆପଣମାନଙ୍କୁ କେମିତି ଲାଗୁଛି ମୋ ରେସିପି। ଆଉ ଚ୍ୟାନେଲଟାକୁ ପ୍ଲିଜ୍ ଗାଇସ୍ ସବସ୍କ୍ରାଇବ୍ ବି କରିନେବେ। ତ ମିଶିବା ଆଉ ଗୋଟେ ନୂଆ ରେସିପି ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ।